Information Technology Association of Odisha ଇଟାଓ ପକ୍ଷରୁ ୨ ଦିନିଆ ବାର୍ଷିକ ସମ୍ମିଳନୀ ମନ୍ଥନ ଥାଇଲ୍ୟାଣ୍ଡର ଫୁକେଟ ଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଇଟାଓ ସଭାପତି ଅବିନାଶ ପଟ୍ଟନାୟକ, ଉପସଭାପତି ରଞ୍ଜିତ ପଣ୍ଡା, ସମ୍ପାଦକ ଦେବାଶିଷ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଭବାନୀ ଶଙ୍କର ଦେବତା, କୋଷାଧ୍ୟକ୍ଷ ରାଧାକାନ୍ତ ଭଟ୍ଟରାୟ, ସହ କୋଷାଧ୍ୟକ୍ଷ ଶଶିକାନ୍ତ ମୁଦୁଲି ଏବଂ ଟେକ୍ନୋଲୋଜି କମ୍ପାନୀ ପ୍ରତିନିଧିଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ଇଟାଓ ପ୍ରତିବର୍ଷ ଏହାର ଅଂଶୀଦାରଙ୍କୁ ନେଇ ଦେଶ ବାହାରେ ବାର୍ଷିକ ସମ୍ମିଳନୀର ଆୟୋଜନ କରୁଛି। ଚଳିତ ବର୍ଷ ମନ୍ଥନର ଏହା ଥିଲା ସପ୍ତମ ସଂସ୍କରଣ। ଏଠାରେ ସଂଘର ଦୃଢ଼ୀକରଣ ସହ ଶିଳ୍ପ କ୍ଷେତ୍ରର ସମ୍ଭାବନା, ଆହ୍ୱାନ ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। ସେହିପରି ଏଆଇ ଯୋଗୁଁ IT କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ମଧ୍ୟ ଅଂଶୀଦାରମାନେ ବୈଠକରେ ବ୍ୟାପକ ଚର୍ଚ୍ଚା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗଙ୍କ ଉନ୍ନତି ପାଇଁ କାର୍ଯ୍ୟରତ ରାଜାମଣି ଏନ୍ଜିଓକୁ ୨ ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ସେହିପରି IT କ୍ଷୁଦ୍ର ଡିଲର ଏବଂ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ମଙ୍ଗଳ ଦିଗରେ ୨୦୨୬ ଠାରୁ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବାକୁ ଅନୁଷ୍ଠାନ ଲକ୍ଷ୍ୟ ରଖିଥିବା ଇଟାଓର ସଭାପତି ଅବିନାଶ ପଟ୍ଟନାୟକ କହିଛନ୍ତି। କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ ସ୍ୱାଇଁ, ରାଜେଶ ନନ୍ଦ, ଅରୁଣ ଦେ, ସିସିପି ପ୍ଲସ୍ ଡିଜିଏମ୍ ରଣବିଜୟ ତିୱାରୀ, ସଲିଟାୟାରର ସିଇଓ ରମ୍ୟା ଚାଟାର୍ଜୀ, ୱାର୍ଡୱିଜର ପ୍ରଡକ୍ଟ ମ୍ୟାନେଜର ସଞ୍ଜୟ ଗିଲାନୀ ଏବଂ ଗିଗାବାଇଟ୍ର ରିଷଭ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଥାଇଲାଣ୍ଡରେ ଇଟାଓର ବାର୍ଷିକ ସମ୍ମିଳନୀ ମନ୍ଥନ ନୂଆ କ୍ଷୁଦ୍ର ବ୍ୟବସାୟୀ ଏବଂ ଭିନ୍ନକ୍ଷମଙ୍କ ପାଇଁ ୨୦୨୬ ଉତ୍ସର୍ଗ କରିଛି।